ଆଲୋଚନା ଆମେ ପ୍ରଥମତଃ ହେଉଛି ଭଗବାନଙ୍କର ବହୁତ ଲୋକ, ଲକ୍ଷାଧିକ ଭକ୍ତଙ୍କର ସମାଗମ ଅଛି। ଭଗବାନଙ୍କୁ କେମିତି ସେଦିନ ରାଧା ଠାକୁରାଣୀଙ୍କର ଆମର ପାଦ ଦର୍ଶନ ହେବ, ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ। ସେହିପରି ଶାନ୍ତି ଶୃଙ୍ଖଳା ଏବଂ ଟ୍ରାଫିକ, ସେଇଟା ମୋଷ୍ଟ ଭାଇଟାଲ ଦୁଇଟା ଜିନିଷ। ତାହା ସହିତ ବିଭିନ୍ନ ଡିପାର୍ଟମେଣ୍ଟର କ'ଣ ରହିବ କୋଅପରେସନ, କୋଉଠି ଆମର ମେଳା ହେବ, କଲଚରାଲ ପ୍ରୋଗ୍ରାମ ହେବ, ବିଭିନ୍ନ ବିଭାଗର ଡିଷ୍ଟ୍ରିବ୍ୟୁସନଟା ରହିବ, କ'ଣ କୋଅପରେସନ ରହିବ, ସେ ଭକ୍ତମାନଙ୍କୁ କି ପ୍ରକାର ସେବା ଦେବା, ତା ଉପରେ ପୁଙ୍ଖାନୁପୁଙ୍ଖ ଆଜି ପ୍ରଥମ ସମନ୍ୱୟ ବୈଠକରେ ଆଲୋଚନା ହେଲା। ଯେହେତୁ ଆଜି ଆସିଷ୍ଟାଣ୍ଟ କମିଶନର ମହୋଦୟ ଥିଲେ ଏବଂ ସିଏ ତାଙ୍କର ଅଧିକାରୀ ବା ତାଙ୍କର ଉପରିସ୍ଥ ଅଫିସର, ତେଣୁ ତାଙ୍କ ସମ୍ମୁଖରେ ଯେହେତୁ ଆପଣମାନେ ବା ମିଟିଂରେ ଏଇ ଜିନିଷଟା ଆମେ ପ୍ରସ୍ତାପନ କରିଛୁ ଏବଂ ଆମେ ବି କହିଛୁ ଯେ ସାର୍, ଏଇ ଯେଉଁ ଏଲିଗେସନ ରହୁଛି ଏକ୍ଜିକ୍ୟୁଟିଭ ଅଫିସର ଅଫିସରେ, ଆପଣ ଟିକେ ୟାର ତର୍ଜମା କରନ୍ତୁ, କ'ଣ ସେଥିରୁ କ'ଣ ଅଛି। ଏବଂ ସାର୍ ଆମକୁ କହିଛନ୍ତି ଯେ ଆମେ ଯଥାଶୀଘ୍ର ତାର ଗୋଟେ କ'ଣ ପଦକ୍ଷେପ କରୁଛୁ ବା କ'ଣ କ'ଣ ଅସୁବିଧା ହେଉଛି, କାହିଁକି ଇରେଗୁଲାରିଟି ହେଉଛି, ଆମେ ତା ଉପରେ ସମୀକ୍ଷା କରିବୁ। ନାଇଁ, ପୂର୍ବ ବର୍ଷ କରିକି DI ମାନଙ୍କ ପାଇଁ ପାସ୍ ହେବ, କିନ୍ତୁ ଯେହେତୁ ସାମ୍ବାଦିକ ବନ୍ଧୁମାନେ ଥିଲେ, ତାଙ୍କର କିଛି ହଉନି। ଆମେ DIPRଙ୍କ ମାଧ୍ୟମରେ ଆମର ସତ୍ୟବାଦୀ ଯେଉଁମାନେ ପ୍ରତିନିଧି ଅଛନ୍ତି, ତାଙ୍କ ପାଇଁ କ'ଣ ପାସ୍ ବ୍ୟବସ୍ଥା କରିବୁ, ସେ ଜିନିଷ ବି ଚିନ୍ତା କରିବୁ।
ଆଜି ଅଁଳା ନବମୀ, ବଡ଼ ଏକାଦଶୀ ଉପଲକ୍ଷେ ଆଜି ପ୍ରଥମ ସମନ୍ୱୟ ବୈଠକ ଥିଲା। ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ କିଭଳି ଭାବେ ଯେଉଁ ଶ୍ରଦ୍ଧାଳୁ ଭକ୍ତ ଯେଉଁମାନେ ଆସିବେ, ରାଧା ପାଦ ଦର୍ଶନ, ପ୍ରଭୁ ଗୋପାଳଜୀଙ୍କ ଦର୍ଶନ ଆସିବେ, ସେମାନେ କିଭଳି ଭାବେ ସୁଚାରୁ ଭଲ ଦର୍ଶନ କରିବେ ଏବଂ ଶୃଙ୍ଖଳା କରିବେ। ବିଭିନ୍ନ ପ୍ରକାରର ଅସୁବିଧା ରହିଛି, କିଭଳି ଭାବେ ଭକ୍ତମାନଙ୍କର ଠିକ ଦର୍ଶନ ହେବ, ଶୃଙ୍ଖଳାଗତ ଦର୍ଶନ ହେବ। ଏବଂ ଇଏ ହେଉଛି ଆମର ପରମ୍ପରା, ଐତିହ୍ୟ। ସତ୍ୟବାଦୀରେ ପ୍ରଭୁ ମାଙ୍କର ଦର୍ଶନ ପାଇଁ ଲକ୍ଷ ଲକ୍ଷ ଲୋକ ବାହାରୁ ମଧ୍ୟ ଆସିବେ। ଏ ଆମ ଦାୟିତ୍ୱ, ଏ ଆମର ସତ୍ୟବାଦୀ ମାଟିର, ଏ ଅଞ୍ଚଳର ଲୋକଙ୍କର ଦାୟିତ୍ୱ, କିଭଳି ଭାବେ ସେମାନେ ସୁଚାରୁ ରୂପେ ଦର୍ଶନ କରି ଆମ ଘରର ଅତିଥି ପୁଣି ବାହୁଡ଼ିବେ। ଏ ଦାୟିତ୍ୱ ବାବଦ ସମସ୍ତ ଲାଇନ ବିଭାଗ ସହିତ ଆପଣଙ୍କର ସମନ୍ୱୟ ବୈଠକ ଥିଲା ଏବଂ କିଭଳି ଭାବେ ସତ୍ୟବାଦୀରେ ଶୃଙ୍ଖଳାଗତ ଭାବେ ଏ ଦର୍ଶନ କାର୍ଯ୍ୟ ସମ୍ପାଦନ ହେବ, ଏ ବିବରଣୀ ଆଲୋଚନା ହେଇଥିଲା ଏବଂ ଦ୍ୱିତୀୟ ସମନ୍ୱୟ ବୈଠକରେ ଆହୁରି ବିସ୍ତୃତ ଆଲୋଚନା ମଧ୍ୟ ରହିବ। ଦେଖନ୍ତୁ, ଆଜି ବହୁତ କଥା ତ ରହିଛି। ସମସ୍ୟା ଭିତରେ ସତ୍ୟବାଦୀ, ସମସ୍ୟା ଭିତରେ ସତ୍ୟବାଦୀ ଏବଂ ବିଗତ ଦିନମାନଙ୍କରେ ଏ କଥାକୁ କେତେବେଳେ ଧ୍ୟାନ ଦିଆଯାଇନଥିଲା। ମନ୍ଦିର ପରିଚାଳନା କମିଟି ପ୍ରତି ମାସରେ ବସିବା କଥା ଏବଂ ତାର ଆୟ ସମୀକ୍ଷା କରିବା କଥା, ଖର୍ଚ୍ଚ ସମୀକ୍ଷା କରିବା କଥା ଏବଂ ସେବାୟତ ମାନଙ୍କର ସମସ୍ୟା ବି ଆଲୋଚନା କରିବା କଥା। କିନ୍ତୁ ବିଗତ ଦିନମାନଙ୍କରେ ଏ ପ୍ରତି ଦୃଷ୍ଟି ଦିଆହେଇନି, ଯେଉଁଥିପାଇଁ ଆଜି ବୈଠକରେ ସେବାୟତ ମାନେ ତାଙ୍କର ସମସ୍ୟା ବାବଦ ଆଲୋଚନା କଲେ ଏବଂ ସେମାନଙ୍କୁ ମଧ୍ୟ କୁହାଯାଇଛି କିଭଳି ଭାବେ ସେମାନେ ଆଗକୁ ଗୋଟେ ସମନ୍ୱୟ କମିଟି ତିଆରି କରାଯିବ ଏବଂ ପ୍ରତି ମାସରେ ବୈଠକ କରିକି ସେମାନଙ୍କର ସୁବିଧା ଅସୁବିଧା ଆଲୋଚନା କରାଯିବ। ସବୁଠୁ ବଡ଼ ସମସ୍ୟା ହେଉଛି ସେବାୟତ ମାନଙ୍କର ଯୋଉ ଶ୍ମଶାନ କଥା। ଓଡ଼ିଆ ୟୁନିଭର୍ସିଟି ହେଲା ପରେ ତାଙ୍କୁ ଶ୍ମଶାନ ପାଇଁ ଜାଗା ଆଲଟମେଣ୍ଟ କରିବା କଥା ଆଜି ପର୍ଯ୍ୟନ୍ତ ହେଇପାରିନି। ତ ଏଇଭଳି ଭାବେ କିଛି ଅସନ୍ତୋଷ ରହିଛି, ଏ ବାବଦ ବି ଆଲୋଚନା ହେଇଛି ଏବଂ କିଛି ଖଳ ପ୍ରକୃତିର ଲୋକ ବି ରହିଛନ୍ତି, ଯେଉଁମାନେ କି ଏ ପରମ୍ପରା ଏବଂ ଏ ଅସ୍ମିତାକୁ କୁଠାରଘାତ କରୁଛନ୍ତି। ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆବଶ୍ୟକ ପଡ଼ିଲେ କମିଟି ମଧ୍ୟ ପରିବର୍ତ୍ତନ କରାଯିବ।